ନମସ୍କାର, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ଜୀବନରେ ଅଶାନ୍ତି ଚାଲିଛି, କଷ୍ଟ ଚାଲିଛି, ଟେନସନ୍ ଚାଲିଛି, କୌଣସି ପରିଶାନି ଚାଲିଛି, ଧାର ଉଧାର ଆପଣ ବୁଡ଼ି ଯାଇଛନ୍ତି, ୟା ତ ମ୍ୟାରେଜ୍ ହେଇପାରୁନି, ୟା ତ ଜବ୍ରେ ମଧ୍ୟ ପ୍ରୋବ୍ଲେମ୍, ୟା ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରୁନି। ଏସବୁ ହେଉଛି ଗ୍ରହମାନଙ୍କର ଚାଲ। ଏଥିପାଇଁ ମଧ୍ୟ ଉପାୟ ରହିଛି ଜ୍ୟୋତିଷଶାସ୍ତ୍ରରେ, ଏଥିପାଇଁ ମଧ୍ୟ ବହୁତ ସାରା ପୂଜା ପାଠ ରହିଛି। ଯଦି ଆପଣ ନିଜର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଚାହୁଁଛନ୍ତି, ତାହେଲେ ଆମେ ପ୍ରତି ସଂକ୍ରାନ୍ତିରେ ନବଗ୍ରହ ଶାନ୍ତି ହୋମଯଜ୍ଞ କରୁଛୁ। ଏଥର ନାଁ, ରାଶି, ଗୋତ୍ର ଦେଇ ମଧ୍ୟ ଆପଣ ପୂଜା କରିପାରିବେ। କୌଣସି ବାଧ୍ୟ ନାହିଁ ଆପଣଙ୍କୁ ବହୁତ ଅର୍ଥ ଦେବା ପାଇଁ। ଯେତିକି ଆପଣଙ୍କ ହୃଦୟରେ ଆସୁଛି ଆପଣ ନିଶ୍ଚୟ ଦାନ କରିପାରିବେ, ଯେଉଁଥିରେ କି ଗରିବ ଲୋକମାନଙ୍କୁ ବସ୍ତ୍ର ଦିଆଯାଉଛି, ଯେଉଁଟା ଶନିଙ୍କ ପାଇଁ, ଖାଦ୍ୟ ଦିଆଯାଉଛି ବୃହସ୍ପତିଙ୍କ ପାଇଁ, ବ୍ରାହ୍ମଣଙ୍କ ସେବା କରାଯାଉଛି ଗୁରୁଙ୍କ ପାଇଁ, ଏବଂ ମନ୍ଦିରର ମଧ୍ୟ ଉତ୍ଥାନ କରାଯାଉଛି ଶୁକ୍ରଙ୍କ ପାଇଁ। ତେଣୁ ନବଗ୍ରହ ପାଇଁ କିଛି ନା କିଛି କାମ କରାଯାଉଛି। ଆପଣ ଚାହୁଁଛନ୍ତି ଦେବା ପାଇଁ, ନିଶ୍ଚିନ୍ତ କଣ୍ଟାକ୍ଟ ନମ୍ବର ଦେଉଛି, ଏଥିରେ ମୋତେ କଣ୍ଟାକ୍ଟ କରନ୍ତୁ, ନାମ, ରାଶି, ଗୋତ୍ର ଦିଅନ୍ତୁ, ଆଉ ଯେତିକି ଆପଣଙ୍କର ସମ୍ଭବ, ଯେତିକି ଅନ୍ତର ଆସୁଛି ସେତିକି ଆପଣ ନିଶ୍ଚିନ୍ତ କିଛି ରାଶି ପ୍ରଦାନ କରନ୍ତୁ, କିଛି ଅର୍ଥ ପ୍ରଦାନ କରନ୍ତୁ, ଆପଣ ନିଶ୍ଚୟ ସେବା ହେବ। ବିନା ଅର୍ଥରେ ପ୍ରଭୁଙ୍କୁ କେବେ ବି କିଛି ଭେଟି ଦିଆଯାଏନି। ଆଉ ଏକ ବିଶେଷ କଥା ହେଉଛି, ଯେଉଁମାନଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ସେମାନେ ଚାହୁଁଛନ୍ତି ପର୍ସନାଲି ଜାତକ ଚେକ୍ କରିବା ପାଇଁ, online and offline both are available ବର୍ତ୍ତମାନ ସମସ୍ତଙ୍କ ପାଇଁ। ମୁଁ ଭୁବନେଶ୍ୱରରେ ଅଫିସ୍ ମୋର ଅଛି, ନିଶ୍ଚିନ୍ତ ଆସି କଣ୍ଟାକ୍ଟ କରନ୍ତୁ। ଭୁବନେଶ୍ୱରକୁ କେଉଁ ଦିନ ଆସୁଛି, କ'ଣ କରୁଛି, ଷ୍ଟାଟସ୍ ହ୍ୱାଟ୍ସଆପ୍ରେ ଦେଉଛି। ତା ସହିତ ସମସ୍ତଙ୍କ ପାଇଁ ମଧ୍ୟ ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉଛି, କଣ୍ଟାକ୍ଟ ନମ୍ବର ଦେଉଛି, କଣ୍ଟାକ୍ଟ କରନ୍ତୁ। ଆଉ ଘରେ ବସି ଆପଣ ଅନଲାଇନ୍ ଦେଖିବାକୁ ଚାହୁଁଛନ୍ତି, no problem, video call, audio କଲ୍ରେ ମୁଁ ଆଭେଲେବଲ୍ ରହୁଛି, ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ମୋତେ ଦେଇଦେଉଛି, କଣ୍ଟାକ୍ଟ କରନ୍ତୁ। ନିଜର date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଆପଣ ଦେଇପାରିବେ ନିଜ ଜାତକ, କିମ୍ବା ନଥିଲେ ଆପଣଙ୍କ ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ଅସାଧ୍ୟ ରୋଗ ଅଛି ଆପଣଙ୍କର, ବହୁତ ଦିନ ପୀଡ଼ିତ, ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣ ଭଲ ହେଇପାରିବେ। ବଟ୍ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ସେଥିପାଇଁ କିଛି ମଧ୍ୟ ପାଉଣା ଲାଗିବ। ଏ ଆମର ବୃତ୍ତି ଏବଂ ଆପଣମାନଙ୍କ ଅର୍ଥରୁ ମଧ୍ୟ ବହୁତ ସାରା ଗରିବ ଲୋକଙ୍କୁ ସେ ସେବା କରାଯାଏ, ଯେଉଁଟାକି ମୁଁ କେବେ ଜଣାଏ ନାହିଁ, କାରଣ ଦାନ କଲା ପରେ କି ପୁଣ୍ୟ କଲା କେବେ ବି କୁହନ୍ତି ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ କହି ରଖୁଛି ପ୍ରଥମ ଥର ପାଇଁ। କମେଣ୍ଟସରେ ଦେଖନ୍ତୁ ଜୟ ଗୁରୁଦେବ, ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ଲେଖିକି ଦେଖନ୍ତୁ ଜୟ ଗୁରୁଦେବ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଜୀବନରେ ଯେତେବେଳେ ଯିଏ ଦେଖା ହେଉଛନ୍ତି ତା ସହିତ ହାତ ମିଶାଇ ଚାଲନ୍ତୁ, ମଲାବେଳକୁ ଚାରୋଟି କାନ୍ଧ କମ୍ ହେବନି। ଏହା ମୋର ଗୁରୁ ମୋତେ ଶିଖାଇଥିଲେ। ସମ୍ପର୍କ ଜୀବନରେ ସମସ୍ତଙ୍କ ସହିତ ବାନ୍ଧନ୍ତୁ, କିନ୍ତୁ ସ୍ୱାର୍ଥରେ ସମ୍ପର୍କ ବାନ୍ଧନ୍ତୁ ନାହିଁ। ସ୍ୱାର୍ଥର ସମ୍ପର୍କ ବହୁତ କମ୍ ଦିନରେ ଭାଙ୍ଗିଯାଏ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି, ଆରିସ୍ ସାଇନ୍। ଅଗଷ୍ଟ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମାସଟି କେମିତି ଯିବ, ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଗୁରୁଙ୍କ ନିର୍ଦ୍ଦେଶନାରେ କହିବି। ମୁଁ ତ ନିମିତ୍ତ ମାତ୍ର, ଗୁରୁ ହେଉଛନ୍ତି ଶ୍ରେଷ୍ଠ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଚାହୁଁଛନ୍ତି ମୋ ସହିତ ପର୍ସନାଲି ମିଟ୍ କରି ନିଜ ଜାତକ ଚେକ୍ କରିବା ପାଇଁ, ଅନଲାଇନ୍ ୟା ଅଫଲାଇନ୍ ବୋଥ୍ ଆଭେଲେବଲ୍। ଆପଣ ଚାହିଁଲେ ଭୁବନେଶ୍ୱରରେ ମୋତେ ମିଟ୍ କରିପାରିବେ ୟା ତ ଅନଲାଇନ୍ ଜାତକ ଦେଖିପାରିବେ। ବଟ୍ ବିଶ୍ୱାସ ପ୍ରଥମ ଦରକାର। ଯଦି ବିଶ୍ୱାସ ନାହିଁ ତାହେଲେ ଜାତକ ଦେଖାନ୍ତୁ। ଜାତକ ବିଶ୍ୱାସ ଅଛି ତ ଧ୍ୟାନ ମାଧ୍ୟମରେ ମଧ୍ୟ ବହୁତ ସାରା ସମସ୍ୟାର ସମାଧାନ କରିପାରିବା ଏବଂ ଜାତକ ଦେଖେଇ ମଧ୍ୟ ବହୁତ ଜିନିଷର ସମସ୍ୟାର ସମାଧାନ କରିପାରିବା। ବଟ୍ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, କିଛି ପାଣ ଲେଖା ନମ୍ବର ଦେଉଛି, ବିଶ୍ୱାସ ଅଛି ତ କଣ୍ଟାକ୍ଟ କରନ୍ତୁ, ବୁକ୍ କରିନିଅନ୍ତୁ। କେବେ ଆସୁଛି ଭୁବନେଶ୍ୱର, କେବେ ଆପଣଙ୍କ ସେମିନାର ଚାଲିଛି। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ବନ୍ଧ ଫର୍ଷ୍ଟ ହାଉସ୍ର ଲର୍ଡ଼ ସେକେଣ୍ଡ ହାଉସ୍ରେ ମଙ୍ଗଳ ଗୋଚର କରୁଛନ୍ତି ଏବେ। ତ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ବହୁତ କିଛି ଖରାପ ରହିବ ନାହିଁ, ବରଂ ଭଲ ରହିବ। ହଁ, ଆଗ ଅପେକ୍ଷା କିଛି ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ, ଭଲ ରହିବ। ଥାର୍ଡ଼ ହାଉସ୍କୁ ମଙ୍ଗଳ ଗୋଚର କରିଯିବେ, ତ ମଙ୍ଗଳ 4 ଅଗଷ୍ଟରେ ଗୋଚର କରୁଛନ୍ତି, ବହୁତ ଭଲ ଅଛି। ଓକେ, ଥାର୍ଡ଼ ହାଉସ୍ ତ ଭେରି ବ୍ୟାଡ୍ ହାଉସ୍, ବଟ୍ ମଙ୍ଗଳ ଟିକେ ଭଲ ରେଜଲ୍ଟ ଦେଇଥାନ୍ତି। ଟ୍ରାଭେଲିଂ କଲାବେଳେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ, ଟୋକା ଟିକେ ଜଏଣ୍ଟ ପେନ୍ ହେଇଯାଇପାରେ, ଜଏଣ୍ଟରେ ମାଡ଼ ହେଇଯାଇପାରେ ଗୋଡ଼, କିମ୍ବା ବାଣୀ ପାଇଁ କାହା ସହିତ ଝଗଡ଼ା ହେଇଯାଇପାରେ। ଏଇଟା ହିଁ ଖରାପ ହେଇଯାଇପାରେ ଆପଣମାନଙ୍କ ପାଇଁ। ଏ ତ ସାମାନ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ ହେଲ୍ଥ ୱାଇଜ୍। ଶନି ସାଢ଼େ ସାତି ଅଛି, ଜାତକରେ ଶନି ଯଦି ଖରାପ ଅଛନ୍ତି, ଶନି ସ୍ଥିତି ଖରାପ ଅଛି, ଶନି ବ୍ୟାଡ୍ ହାଉସ୍ରେ ଅଛନ୍ତି, ରୋଗ ଘରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ଖରାପ ହେବ। ଗୋଚର ଅନୁସାରେ ମୁଁ କହୁଛି କି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ, ଆପଣ ହେଲ୍ଥ ୱାଇଜ୍ ଭଲ ରହିବ। କଥା ହେବା ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କହିବି।
ପଞ୍ଚମ ଘରେ କେତୁ ଅଛନ୍ତି, କିଛି ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ଦେଇଥାନ୍ତି କେତୁ। ଯାହା ଆପଣ ଚାହୁଁଛନ୍ତି କରିବା ପାଇଁ, ସେଥିରେ କରିବା ବାଧା ସୃଷ୍ଟି କରିଥାନ୍ତି। ଚାହୁଁଛନ୍ତି କିଛି ନୂଆ କରିବା ପାଇଁ, କେଉଁଠି ନା କେଉଁଠି ମନ ବିଚଳିତ ହେଉଛି, ପଢ଼ିବାର ମନ ଲାଗୁନି। ଏଇଟା 100% ହେଉଛି। ଆପଣ ସହିତ ହେଉଛି ଯଦି କମେଣ୍ଟରେ ଲେଖନ୍ତୁ ନିଶ୍ଚିନ୍ତ, ଜୟ ଗୁରୁଦେବ ସହିତ ଲେଖିଦିଅନ୍ତୁ କି ହଁ ଗୁରୁଜୀ ହେଉଛି। ତାର ପ୍ରତିକାର ମଧ୍ୟ ଆପଣଙ୍କୁ ମୁଁ କହିବି ଲାଷ୍ଟକୁ, ଉପାୟ ପ୍ରତ୍ୟେକ ଲୋକକୁ କହିବାକୁ ଚାହିଁବି। ଓକେ, ଆଣ୍ଡ ଗୋଟେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ଜାତକ ବିଲକୁଲ ଫ୍ରି ଦେଖାଯିବି, ଦେଖିବି ତାଙ୍କର କ୍ୟାରିୟର ୱାଇଜ୍ କିମ୍ବା କୌଣସି ପ୍ରଶ୍ନ ଅଛି, ସେଟା ଯଦି ଆପଣ କମେଣ୍ଟସ୍ ଲେଖୁଛନ୍ତି, ଯାହାର ଲକି ଥିବେ ଆପଣଙ୍କୁ ପ୍ରତି ମାସରେ ଗୋଟେ ଦେଖିବି। ଆପଣ ଯଦି ପାରିବେ କମେଣ୍ଟ ଲେଖିଦେଇପାରନ୍ତି ଷ୍ଟୁଡେଣ୍ଟସ୍ ମାନେ କେଉଁ ଲାଇନ୍ରେ ପଢ଼ିବେ, କ'ଣ କରିବେ, ଗୋଟେ ଫ୍ରି 100% ଆପଣମାନଙ୍କ ପାଇଁ, ଆଉ ଲକି ଥିଲେ ହେଇପାରିବେ। ଆଣ୍ଡ ଯଦି କହିବି କ୍ୟାରିୟର ୱାଇଜ୍ କି ଆପଣଙ୍କର 17 ଅଗଷ୍ଟରେ ରବି ଗୋଚର କରୁଛନ୍ତି, ପଞ୍ଚମେଶ ନିଜ ଘରକୁ ଆସୁଛନ୍ତି, ଆପଣଙ୍କ ଭିତରେ ଉର୍ଜାବାନ ହେବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରାକ୍ଟିସ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରିପେୟାର ହେଉଛନ୍ତି, ଚାହେ ବ୍ୟାଙ୍କିଂ ହେଉ, ଚାହେ ପଲିଟିକାଲ ସେକ୍ଟର କିଛି ହେଉ, କିମ୍ବା ଆପଣ ଏନିଥିଙ୍ଗ ଆପଣ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ଆପଣ ବ୍ୟାଙ୍କିଂ, କିଛି ଇଞ୍ଜିନିୟରିଂ ଫିଲ୍ଡରେ, ଟେକ୍ନିକାଲ ଫିଲ୍ଡରେ ଆଣ୍ଡ ଆର୍ମି ଫିଲ୍ଡରେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 17 ପରେ ବଢ଼ିଆ ଆପଣମାନଙ୍କ ପାଇଁ ମନ ଲାଗିବ। ବଟ୍ କେତୁ ଅଛନ୍ତି, ଯେଉଁଟା ଇଚ୍ଛା କରେ ସେ ନ ପଢ଼େ ଆଉ କାହା କଥାରେ ପଡ଼ିଯିବେ। ନୋ, ଯେଉଁ ଡିସିସନ୍ ନେଇଛନ୍ତି, ନେଉଛନ୍ତି, ପରଫେକ୍ଟ ଡିସିସନ୍, ଏତିକି ମାନି ଚାଲନ୍ତୁ, ଲାଇଫ୍ରେ ବହୁତ ବଢ଼ିଆ ଚାଲିବ। ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, 17 ପରେ କରନ୍ତୁ, ବେଟର୍, ଖାସ କରି ଗଭର୍ଣ୍ଣମେଣ୍ଟ ପାଇଁ ଅଛି, ବେଟର୍ ରହିବ ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ରେ ପଞ୍ଚମ କେତୁ ଅଛି ଆଣ୍ଡ ସେକେଣ୍ଡ ଘରକୁ ଆପଣଙ୍କର ଶନି ଦେଖୁଛନ୍ତି ତୃତୀୟ ଦୃଷ୍ଟିରେ। ତ ଆପଣମାନେ କହିବାକୁ ଚାହିଁବି କି ଆପଣ ବାଣୀରେ କଣ୍ଟ୍ରୋଲ ନ ହେବା ପାଇଁ ହିଁ ଆପଣଙ୍କ ଲଭ୍ ଲାଇଫ୍କୁ ଆପଣ ନିଜ ହାତରେ ଖରାପ କରିବେ। It's true fact. ଯଦି ଲଭ୍ ଲାଇଫ୍ ଖରାପ ହୁଏ, don't worry, ଆପଣଙ୍କ ଲାଇଫ୍ ନିଜେ ଆପଣ ଖରାପ କରିବେ। ଓକେ, ଆଣ୍ଡ ରବି ଅଛନ୍ତି, 17 ପରେ ଆସୁଛନ୍ତି, ରାଗ ସ୍ୱଭାବ ତ ବସିବ, ଜିଦି ସ୍ୱଭାବ ଆସିବ, କଣ୍ଟ୍ରୋଲ କରନ୍ତୁ ମାଇଣ୍ଡକୁ। ବଟ୍ ଗୋଟେ ପ୍ଲସ୍ ପଏଣ୍ଟ ମଧ୍ୟ ଅଛି, ନେଗେଟିଭ୍ ସହିତ ପଜିଟିଭ୍ ମଧ୍ୟ ଅଛି। ଯଦି ଆପଣ କିଏ ଆପଣ ଛାଡ଼ିଥିଲେ କି କୌଣସି କଥା କିଛି ବ୍ଲକ୍ ଥିଲା କିମ୍ବା କଥାରେ ମଧ୍ୟ ଶୁଭ ଯୋଗ ଦେଖାଯାଉଛି, ବ୍ଲକ୍ ମିଶାଇ ପାରନ୍ତି, ଟ୍ରୁ ଲଭ୍ ଅଛି ତ ମିଶି ଯାଇପାରନ୍ତି ପୁଣି ଥରେ। କିନ୍ତୁ ଶନି ସାଢ଼େ ସାତି ଅଛି, ଯାହା ସହିତ ଲଭ୍ କରୁଛନ୍ତି, ଆପଣଙ୍କୁ ପ୍ରାକ୍ଟିକାଲ ଭାଇ ଭଉଣୀମାନେ କହୁଛନ୍ତି, କହୁଛି କି ଆପଣମାନେ ଦେଖି ଯାଇ କରନ୍ତୁ, ବହୁତ ଲୋକ ଧୋକାର ଶିକାର ହେଇଯିବେ ସମୟରେ। 27 ଜୁଲାଇରେ ଶନି ମଧ୍ୟ ବକ୍ରି ଅଛନ୍ତି 145 ଦିନ ପାଇଁ, ତ ଏ ବି ଗୋଟେ ଟାଇମ୍ ଆପଣମାନଙ୍କ ପାଇଁ ଧୋକା ଖାଇଯିବେ ଆପଣମାନେ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଫେକ୍ ଲଭ୍ ମଧ୍ୟ ଲାଇଫ୍ରେ ବହୁତ ଆସିବେ। ମୁଁ ଡରଉନି, ଆପଣଙ୍କୁ ପ୍ରାକ୍ଟିକାଲ କଥା କହିଦେଉଛି। ଆଣ୍ଡ ବର୍ତ୍ତମାନ କହିବି ମ୍ୟାରେଡ୍ ଲାଇଫ୍ କଥା କହିବି କି ଆପଣଙ୍କର ସପ୍ତମୀ ଶୁକ୍ର ସିକ୍ସ ହାଉସ୍ରେ ଗୋଚର କରୁଛନ୍ତି, ବ୍ୟାଡ୍ ହାଉସ୍ରେ ଗୋଚର କରୁଛନ୍ତି, ୟା ତ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଡିଷ୍ଟର୍ବାନ୍ସ କରିବ, ତାଙ୍କ ସ୍ୱାସ୍ଥ୍ୟ ଡିଷ୍ଟର୍ବାନ୍ସ କରିବ। ଓକେ, ଛୋଟ ଛୋଟ କଥାକୁ ନେଇକି ନଥା ବାହାର କରିବା, ଛୋଟ କଥାକୁ କୌଣସି କଥାକୁ ନେଇକି ବହୁତ ଘାଣ୍ଟି ହେବା, କିଛି ଅଜଣା ଶତ୍ରୁ ଆକ୍ଟିଭ୍ ହେବେ ଯେଉଁଟାକି ଆପଣଙ୍କ ଚୁଗୁଲି କରିବେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ କରିବେ। ତ ସେଥିପାଇଁ ଆପଣମାନେ ବିଲକୁଲ ବି ସଜାଗ ରୁହନ୍ତୁ and extramarital affairs no allow, ଧରା ପଡ଼ିଯିବ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବିଲକୁଲ ସଜାଗ ହୁଅନ୍ତୁ। ଅଛି ବାବାଇ କରିଦିଅନ୍ତୁ ୟା ତ ଗୁପ୍ତ ରଖନ୍ତୁ। ମୁଁ କହୁନି, ପ୍ରୋତ୍ସାହନ କରୁନି, ବାସ୍ ଆପଣ କହି ରଖ, ସମସ୍ତେ ନାହିଁ, ଯେଉଁମାନେ ଅଛି ଭଲ ନୁହେଁ। ଆଣ୍ଡ ଯଦି କହିବି ସ୍ୱାସ୍ଥ୍ୟ ୱାଇଜ୍ ସେମାନଙ୍କର ଟିକେ ଖରାପ ରହିପାରେ, ଆପଣଙ୍କର ବହୁତ ଚିନ୍ତାର କାରଣ ନିଶ୍ଚିନ୍ତ ଅଛି। ଆଉ ଟିକେ ଜଗନ୍ତୁ, ମେଣ୍ଟାଲି ଟିକେ ଆପଣ ସପୋର୍ଟ କରନ୍ତୁ, ଆପଣ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ। ଯାହା ଗ୍ରହମାନଙ୍କର ଗୋଚର ସେୟା କହୁଛି, କିଛି ମନରେ କହୁନି, ଯାହା ଧ୍ୟାନରେ ସେଇଟା ହିଁ କହୁଛି। ଯାହା କଟିବାକୁ ଯାଉଛି ଆପଣଙ୍କୁ ସତର୍କ କରିଦେଉଛି, ନା କି ଆପଣ ଡରାଉଛି। କଥା ହେବା ପରିବାର, ଯେଉଁମାନେ ବିନା ପରିବାରରେ ବଞ୍ଚିପାରନ୍ତି, I think ସେମାନେ ଭଗବାନଙ୍କ ସୃଷ୍ଟିରେ ସେମାନେ I think ଭୂତ କିମ୍ବା ପଶୁ, ପଶୁ ତ ପରିବାର ବଞ୍ଚନ୍ତି, ଭୂତ ହେଇଥିବେ ବୋଧେ। ଦେଖନ୍ତୁ, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟରେ ଆଲର୍ଜିକ୍ ଇନଫେକ୍ସନ୍, ମୁଣ୍ଡବିନ୍ଧା, ମାଇଗ୍ରେନ୍, ଥଣ୍ଡା, ସର୍ଦ୍ଦି, କାଶ ହେବାକୁ ଯାଉଛି। ପାଠପଢ଼ା ନେଇ ସେମାନଙ୍କ କଥା କହିବି କି ଟିକେ ଚିନ୍ତାର କାରଣ ଅଛି। ଚଗଲା ହେବେ, ମନ କଥା ମଝି ମନ ଆପଣ ବୁଝିବନି, ଆପଣଙ୍କୁ ଭାବିବେ ଯେ ପାଠ ପଢ଼ୁନି, ବଟ୍ ପିଲା ଠିକ୍ ଭଲ ଆଗକୁ ପଢ଼ିବ। ବର୍ତ୍ତମାନ ଛୋଟ ପିଲା ଯଦି ଅଛି, ତାକୁ ଟିକେ ପ୍ରେସର୍ ନ କରି ତାକୁ ଟିକେ ଫ୍ରେଣ୍ଡଲି ମିଶନ୍ତୁ। କଲେଜ ପିଲା ସହିତ ମାନେ କାହା ସହିତ ମିଶୁଛନ୍ତି, କାହା ସହିତ କଣ୍ଟ୍ରୋଲ କରୁଛନ୍ତି, କେଉଁଟା ବାଣୀରେ କଣ୍ଟ୍ରୋଲ ହେଉନି, ଗୁରୁ ଟିଚର ମେଣ୍ଟରକୁ କେମିତି ଦେଖୁଛନ୍ତି ଦେଖିନିଅନ୍ତୁ। ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆଖି ଖରାପ ଅଛି, ଆଣ୍ଠୁ ଖରାପ ଅଛି, ପାଦ ଖରାପ ଅଛି, ତୁରନ୍ତ ପ୍ରିକସନ୍ ନେଇଯାଆନ୍ତୁ। ପାରିବାରିକ ଆର୍ଥିକ ସ୍ଥିତି କହିବି କି ସୁଧୁରିବ, ବଟ୍ ଆପଣଙ୍କ ମେହନତ, ଆପଣଙ୍କର ଷ୍ଟ୍ରଙ୍ଗ ବିଲିଫ୍, ଆପଣଙ୍କ ପରିବାର ପାଇଁ ମଧ୍ୟ ଭଲ ପାଇବା ଆପଣଙ୍କୁ ଧୀରେ ଧୀରେ ଆଗକୁ ନେବ। ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି, ବାପାଙ୍କ କଥା ମାନନ୍ତୁ, ଗୁରୁଙ୍କ କଥା ମାନନ୍ତୁ ଏବଂ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରି ପ୍ରତ୍ୟେକ କାମ କରନ୍ତୁ। ଦେଖନ୍ତୁ ଲାଇଫ୍ରେ କେତେ ଚେଞ୍ଜିଂ ଆସୁଛି। ଏଇଟା ପ୍ରାକ୍ଟିକାଲ ମୁଁ ଦେଖିସାରିଛି ଲାଇଫ୍ରେ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ। ଦେଖନ୍ତୁ, ଗୋଟେ କଥା ଯେ ମଣିଷ ଦୌଡ଼ି ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେ ସେଣିକି ମଣିଷ ଚାହେଁ ଗୋଟେ ହୁଏ ଗୋଟେ। ତ ଆପଣ ମେଷ ରାଶି ଅଲରେଡ଼ି ସାଢ଼େ ସାତି ଚାଲିଛି, ଏ ସମୟରେ ଆପଣଙ୍କୁ ନିଶ୍ଚିନ୍ତ ଭୟର କାରଣ ସୃଷ୍ଟି ହେଇଯାଇଛି। ବହୁତ ଲୋକ ଡରଉଛନ୍ତି ଶନି କି ନଉ, କିନ୍ତୁ ଶନି ଆପଣଙ୍କୁ ପ୍ରାକ୍ଟିକାଲ ଲାଇଫ୍ ଦେଖେଇବେ ଏବଂ ଏ ସମୟରେ ଶନି ମଧ୍ୟ ଆପଣଙ୍କର ବକ୍ରି ଅଛନ୍ତି, ତ ଆପଣଙ୍କ 12 ହାଉସ୍ରେ ତ ପ୍ରୋବ୍ଲେମ୍ ତ ନିଶ୍ଚିତ କ୍ରିଏଟ୍ କରିବେ, ଖର୍ଚ୍ଚ ବଢ଼େଇଦେବେ ଶନି। କିନ୍ତୁ ଗୋଟେ କଥା ହେଉଛି, ଏଠି ମଧ୍ୟ କହିବି କି ଆପଣଙ୍କ ଭାଗ୍ୟାଧିପତି ଯଦି ଗୋଚର ଅନୁସାରେ ଦେଖିବା, ଭାଗ୍ୟାଧିପତି ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି, ଇଚ୍ଛା ପୂର୍ତ୍ତି ସୁଖ ସୁବିଧା ଘରେ ଅଛନ୍ତି, ତ ବହୁତ ମଦରଙ୍କ ଘରେ ଅଛନ୍ତି, ଓକେ, ଆଣ୍ଡ ଉଚ୍ଚସ୍ଥ ଅଛନ୍ତି, ଏକ୍ସର୍ଟେଡ୍ ଅଛନ୍ତି, ବହୁତ ବଢ଼ିଆ ଟାଇମ୍ ଆପଣ ସମସ୍ତଙ୍କ ପାଇଁ। ତେଣୁ ଆପଣମାନେ ଏ ସମୟରେ ନିଜକୁ ଆହୁରି ପାୱାରଫୁଲ୍ ବନାନ୍ତୁ, ନିଜକୁ ଆହୁରି ନିଜ ଭିତରେ ଏନର୍ଜିକ୍ ବନାନ୍ତୁ। ଆଉ ଲକ୍ ୱାଇଜ୍ କହିବି କି କୌଣସି କାମ କରିବାକୁ ଚାହୁଁଛନ୍ତି, ଲକ୍ ଆପଣଙ୍କୁ ଫୁଲି ସପୋର୍ଟ କରୁଛି। ଆପଣ ଲକ୍କୁ ନେଇ କେତେ ଖେଳି ପାରୁଛନ୍ତି, ଆପଣ ଉପରେ ଡିପେଣ୍ଡ କରୁଛି। ସାଢ଼େ ସାତି ଅଛି, ଟ୍ରଷ୍ଟ କାହାକୁ କରିବେ ନାହିଁ। ଇନଭେଷ୍ଟମେଣ୍ଟ ପୂର୍ବରୁ ଟିକେ ଭାବିଚିନ୍ତି କରିବେ, ମାର୍କେଟର ଷ୍ଟାଟସ୍ ଦେଖି କରନ୍ତୁ, କିନ୍ତୁ ଲକ୍ ଆପଣଙ୍କୁ ଫୁଲି ସପୋର୍ଟ କରୁଛି, because କେନ୍ଦ୍ର ତ୍ରିକୋଣର ଗୋଟେ ରାଜଯୋଗ ସୃଷ୍ଟି ହେଉଛି। ଗୁରୁ ଉଚ୍ଚସ୍ଥ ଅଛନ୍ତି, ଆପଣଙ୍କର ସପ୍ତମ ଘରକୁ ଦେଖୁଛନ୍ତି, ଗୁରୁ କେନ୍ଦ୍ରକୁ ଦେଖୁଛନ୍ତି ଆଣ୍ଡ ଆପଣଙ୍କ 12 ହାଉସ୍ ଦେଖୁଛନ୍ତି, ତ ବହୁତ ବଢ଼ିଆ ସପୋର୍ଟେବୁଲ୍ ଆପଣଙ୍କୁ ମିଳୁଛି। ବାସ୍ ଆଗେଇ ଚାଲ। ମୁଁ କହୁଛି ଆପଣଙ୍କ ସହିତ ମୁଁ ଅଛି, ପ୍ରତ୍ୟେକ ଭିଡ଼ିଓ ଆଣୁଛି। ମୋର ଶନି ସାଢ଼େ ସାତ ଭିଡ଼ିଓ ଦେଖି ନିଅନ୍ତୁ, ଶନିଙ୍କର ବକ୍ରି ଭିଡ଼ିଓ ଦେଖି ନିଅନ୍ତୁ, ସବୁ ବୁଝିବେ, ସେ ଅନୁସାରେ ପ୍ଲାନିଂ କରନ୍ତୁ। ବାକି ଜାତକ କୌଣସି ଭଲ ଜ୍ୟୋତିଷ ଦେଖି ନିଅନ୍ତୁ, ଯାହା ପାଖରେ ଇଚ୍ଛା ଦେଖି ନିଅନ୍ତୁ। କଥା ହେବା ଆପଣ ସମସ୍ତଙ୍କ ପାଇଁ କ୍ୟାରିୟର ପଏଣ୍ଟ। କ୍ୟାରିୟର ୱାଇଜ୍ ମୁଁ କହିବି କି ଆପଣଙ୍କୁ ଟିକେ ଭାବି ଚିନ୍ତି ଚାଲିବାକୁ ପଡ଼ିବ। କ୍ୟାରିୟର ସେତିକି ସପୋର୍ଟ କରି ଭାବୁଛନ୍ତି, କ୍ୟାରିୟର ଟିକେ ନିଶ୍ଚୟ ପ୍ରୋବ୍ଲେମ୍ ଅଛି। କ୍ୟାରିୟର ଯେ ମାଲିକ ଶନି, ଶନି ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରୁଛନ୍ତି ଆଣ୍ଡ ଶନି ସାଢ଼େ ସାତି ମଧ୍ୟ ଅଛି, ଶନିଙ୍କର ଦୃଷ୍ଟି ମଧ୍ୟ ଖରାପ ଅଛି। ତ ରିସ୍କ ନିଅନ୍ତୁ, ବଟ୍ ବହୁତ ଏକ୍ସଟ୍ରା ରିସ୍କ ନିଅନ୍ତୁ। ମୋତେ ଜବ୍ 100% ଚେଞ୍ଜ କରିବାର ଅଛି, dissatisfied job life in work field, no, ଆପଣଙ୍କୁ ଦେଖି ଚାହିଁ ନେବାକୁ ପଡ଼ିବ। ବେଶୀ କିଛି ଅଛି, ଜାତକ ଦେଖି ନିଅନ୍ତୁ, ନହେଲେ ହାତରୁ ଜବ୍ ହିଁ ପଳେଇବ। ସଫ୍ଟୱେରରେ କାମ କରୁଛନ୍ତି ଆପଣମାନେ, ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ଇଲେକ୍ଟ୍ରିକ୍ ସେକ୍ସନରେ କାମ କରୁଛନ୍ତି, ଲୟର ଅଛନ୍ତି, ଜମିର କିଛି କାମ କରୁଛନ୍ତି, କିଛି ପ୍ରପର୍ଟି ସେଲର୍ସ ଅଛନ୍ତି, କ୍ୟାରିୟର ସେ ମନୁ ସେଥିରେ ବନାଉଛନ୍ତି, ତ ଭାଇ ନାଇଁ, ଭଲ ନାହିଁ, ଦେଖି ଚାଲନ୍ତୁ। ଆପଣମାନେ ମାନେ କହିବାକୁ ଚାହିଁବି, ରିସର୍ଚିଂ କରୁଛନ୍ତି, ଭଲ ଅଛି, ବଟ୍ ଆଉ ବାକି ସବୁ ଭଲ ନାହିଁ। ତ କ୍ୟାରିୟରରେ ବଡ଼ ଡିସିସନ୍ ନେବା ପୂର୍ବରୁ ଭାବିବେ, ହଁ, ରେସ୍ପନ୍ସ କରିବେ, ନିଜକୁ ଭଗବାନ ଭାବନ୍ତୁ ନାହିଁ। ଆପଣ ବାଣୀରେ କଣ୍ଟ୍ରୋଲ କରନ୍ତୁ, ସିନିୟର ସହିତ, ବସ୍ ସହିତ ରିଲେସନ୍ ଭଲ ରଖନ୍ତୁ, ଭଲ ହେବ। ମୋ କାମ ହେଉଛି ଗାଇଡ଼ କରିବା, ଆପଣଙ୍କ କାମ ହେଉଛି ମାନିବା ନ ମାନିବା ଆପଣଙ୍କ ଡ୍ୟୁଟି। ମୋ କାମ ହେଉଛି ଗାଇଡ଼ କରିବା। ନେଗେଟିଭ୍ କାହାକୁ କୁହେନି, ମୁଁ ପଜିଟିଭ୍ ୱେରେ ସମସ୍ତଙ୍କୁ କହିଥାଏ। ଏବଂ ବିଜନେସ୍ କଥା କହିବି, hotel, motel, restaurant, gym, salon, parlour, ଆପଣ କ'ଣ ଚଲାଉଛନ୍ତି? ଆପଣ ସମସ୍ତଙ୍କ ପାଇଁ ଏ ସମୟ ବହୁତ ହି ସପୋର୍ଟେବୁଲ୍ ହେବ। ଆପଣ ବିଜନେସ୍ରେ ମଧ୍ୟ ଆଗକୁ ଯିବେ, ବଟ୍ ଧୀରେ ଧୀରେ ଗ୍ରୋ କରିବେ। କିଛି ନୂଆ ଏକ୍ସଟେଣ୍ଡ କରନ୍ତୁ ବିଜନେସ୍ରେ, କିଛି ନୂଆ ଆଡ଼୍ ଅନ୍ କରନ୍ତୁ ବିଜନେସ୍ରେ, ନୂଆ କିଛି କରିବାର ଜୋସ୍ ଦେଖିଛନ୍ତି ତ କରନ୍ତୁ। ବିଜନେସ୍ ଷ୍ଟାର୍ଟ ବି କରିପାରିବେ, କିନ୍ତୁ ପାର୍ଟନରସିପ୍ ବିଜନେସ୍ ନେଭର ଏଭର, କେବେ ନୁହଁ, କଲେ ଆପଣ ନିଶ୍ଚୟ ଫସିବେ। ଇଏ ଥିଲା ସମସ୍ତଙ୍କ ପାଇଁ ଗୋଚର ଫଳ। ଯଦି ଆପଣମାନେ ଲାଇଫ୍ରେ ଆହୁରି ଆଗକୁ ଯାଉ ଚାହୁଁଛନ୍ତି, ଶନିର ସାଢ଼େ ସାତି ଆପଣ ଜାଣିଛନ୍ତି ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ତ ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ପାଖରେ ଚେକ୍ କରିପାରିବେ, ବଟ୍ ବିଶ୍ୱାସ ବିନା କେଉଁଠି ବି ଚେକ୍ କରନ୍ତୁ ନା, ମୋ ପାଖରେ ଆଉ କାହା ପାଖରେ। ମୋ ପାଖରେ ଚେକ୍ କରିବା online and offline both available. Online ଆପଣ ନିଜ date of birth, time, place ଦେଇ ଦେଖିପାରିବେ, ନିଜ ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ଆପଣ ଜାତକ ତାଳପତ୍ର ଅଛି, କମ୍ପ୍ୟୁଟର ଦେଇପାରିବେ, date of birth, time most important ଦେଇପାରିବେ। ଅଫଲାଇନ୍ ମୋତେ ବୁକ୍ କରିନିଅନ୍ତୁ, ଭୁବନେଶ୍ୱର କେବେ ଆସୁଛି, କ'ଣ କରୁଛି, ବୁକ୍ କରିନିଅନ୍ତୁ। ମୋ ସହିତ ପର୍ସନାଲ୍ ମିଟ୍ କରିକି ଆପଣ ଜାତକ ଦେଖିପାରିବେ। ଓକେ, ଘରର ମାଟି ମୋତେ ଚେକ୍ କରିପାରିବେ, ତନ୍ତ୍ର ହେଇଛି କିଛି ହେଇଛି ଧ୍ୟାନ ଜାଣିପାରିବେ। ବହୁତ ସାରା ପ୍ରୋବ୍ଲେମ୍ ଧ୍ୟାନ ମୋତେ ସମାଧାନ ହେଇପାରିବ, ବଟ୍ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ସେଥିପାଇଁ ମଧ୍ୟ କିଛି ପାଉଣା ଲାଗିବ। ଏବେ ଜାଣିବେ ଯେ କ'ଣ କଲେ ମାସଟି ବହୁତ ଭଲ। ଦେଖନ୍ତୁ, ପ୍ରଥମ କଥା କହିବାକୁ ଚାହିଁବି, ଏ ମାସଟି ଭଲ ଯିବା ହେଲେ ଆପଣ ସମସ୍ତଙ୍କୁ ଶନିଙ୍କର ବୀଜ ମନ୍ତ୍ର ପଢ଼ିବାକୁ ପଡ଼ିବ। ଧଳା ଗାଈମାନଙ୍କୁ ଶୁକ୍ରବାର ଦିନ ରୁଟିରେ ଗୁଡ଼ ଗୋଳି ଖାଇବାକୁ ଦେବାକୁ ପଡ଼ିବ। ତା ସହିତ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ବହୁତ ଭଲ ରହିବ। ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ହନୁମାନ ପାଖରେ ଫଳ ଭୋଗ ସିନ୍ଦୁର ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ସପୋର୍ଟେବୁଲ୍ ରହିବ। ଏବଂ କାଉମାନଙ୍କୁ, ଚଢ଼େଇମାନଙ୍କୁ କିଛି ଦାନା ପାଣି ଖାଇବାକୁ ଦିଅନ୍ତୁ, ବହୁତ ଭଲ। ବୁଲା କୁକୁରଙ୍କୁ କିଛି ଖାଇବାକୁ, ପଞ୍ଚମ ପିଲାମାନେ ପାଠ ମନେ ରହୁନି, ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ କାର୍ଯ୍ୟକ୍ରମ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରି ବହୁତ ସେ ଭଲ ପାଇଦେବେ। ଆପଣଙ୍କ ସପୋର୍ଟ ମୋତେ ଆବଶ୍ୟକତା ଅଛି। ମୁଁ ଏମିତି ଆପଣ ସପୋର୍ଟ କରିଥିବି ଭିଡ଼ିଓ ମାଧ୍ୟମରେ, ଆପଣ ମୋତେ ସପୋର୍ଟ କରନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ। ରଥଯାତ୍ରା ଚାଲିଛି, ନିଶ୍ଚୟ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭଲ ରୁହନ୍ତୁ ଏବଂ ସଂକ୍ରାନ୍ତି ପାଇଁ ଚାହୁଁଛନ୍ତି ପୂଜା କରିବା ପାଇଁ କଣ୍ଟାକ୍ଟ କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।